ଆମେ ଏବଂ ସମସ୍ତ ଭାଗ୍ୟବାନ ଆମର ଯୁବପିଢ଼ିମାନେ ଅଛନ୍ତି, ଅନ୍ତତଃ ବେଦ ଭିତରେ ପ୍ରବେଶ କରିବା ପାଇଁ ଆପଣ ଯଦି ଦେଖିବେ, ଏ ହେଉଛି ଋଗ୍ବେଦ। ଆପଣଙ୍କର ବହୁତ ସୁନ୍ଦର ତଥ୍ୟ ସବୁ ରହିଛି ଏବଂ ଇଏ ହେଉଛି ବେଦ ମାନେ ଅଲୌକିକ ଜ୍ଞାନ। ଏହା ପାଇଁ କୌଣସି ଭାଷା ବା ଜ୍ଞାନକୌଶଳ ସାଧନା ବଳରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜ୍ଞାନକୌଶଳ ହିଁ ଆସିଥାଏ। ଯେଉଁ ବେଦ ମନ୍ତ୍ରର ଆବୃତ୍ତି କରିବା ଦ୍ୱାରା ଆପଣମାନେ ଏଇ କଥାଟି ବି ମନେ ରଖିଥିବେ ଏବଂ ସମସ୍ତେ ଚାହିଁବେ, ସମସ୍ତେ ଧ୍ୟାନ ଦେବେ। ସବୁ ବିଷୟରେ ଆଲୋଚନା ହେଇଛି। ବେଦ ସମୟରେ ପ୍ରବେଶ କରିବାକୁ ହେଲେ, ଏଇ ବେଦ ମନ୍ତ୍ରର ବାହାର ଖୋଜି ବାହାର କରିବାକୁ ହେଲେ କେମିତି ବାହାର କରିବାକୁ ପଡ଼ିବ, ଆପଣମାନେ ପରବର୍ତ୍ତୀ ସମୟରେ ଏଠି ଦେଖିକି ଯାଇପାରିବେ ଯେ କେମିତି ଆମେ ମନ୍ତ୍ର ସବୁ ବାହାର କରିପାରିବା। ଆଉ ଯାହା ଆଲୋଚନା ଅଛି, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଆମେ ଯଦି ସୌଭାଗ୍ୟବାନ।